ନମସ୍କାର, ଆଜି ହେଉଛି ଆମେ ବନେଇବା ଗାଜର ବିନ୍ସ ଆଳୁର ଭଜା ବନେଇବା, ଯେଉଁଟାକି ଆପଣମାନେ ସହଜରେ ବନେଇ ପାରିବେ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ମୁଁ ଏଠି ଗାଜର ଆଉ ବିନ୍ସ ଆଳୁ ଏଇଭଳି କାଟିଛି, ଆପଣ ବି ଏଇଭଳି ଗାଜର ବିନ୍ସ ଆଳୁକୁ ଏଇଭଳି ଆପଣମାନେ କାଟି ପକେଇବେ। ମୁଁ ଏଠି ଗାଜର ନେଇଛି 2ଟା, ଆଳୁ ହେଉଛି ନେଇଛି 2ଟା, ଆଉ ହେଉଛି ବିନ୍ସ 6-7 ପିସ୍। ଆମକୁ ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର? ଏଠି ମୁଁ ପିଆଜ ଗୋଟେ ନେଇଛି, ଆଉ ଶୁଖିଲା ଲଙ୍କା 2ଟା ନେଇଛି, ଭୃଷଙ୍ଗ ପତ୍ର କିଛି ନେଇଛି, ଆଉ ହେଉଛି ଟମାଟୋ ଗୋଟେ ନେଇଛି। ଏଠି କଢ଼ା ଗରମ ହେଲା ପରେ ଏଠି ହେଉଛି 2 ଚାମଚ ତେଲ ପକେଇବା। ତାପରେ ଏଠି ସୋରିଷ ପକେଇବା ହେଉଛି 1 ଚାମଚ। ତାପରେ ଜିରା ପକେଇବା 1 ଚାମଚ। ତାପରେ ଇଏ ଭଲ ଭାବରେ ଫୁଟି ଆସି ସାରିଲା ପରେ ତାପରେ ଆମେ ହେଉଛି ଶୁଖିଲା ଲଙ୍କା ପକେଇବା। ତାପରେ ଆମେ ହେଉଛି ଏଠି ପିଆଜ ପକେଇବା। ତାପରେ ହେଉଛି ଭୃଷଙ୍ଗ ପତ୍ର ପକେଇବା। ତାପରେ ଏଠି ଆମେ ହେଉଛି ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ପରିବା ପକେଇବା, ଯେମିତି ଗାଜର ବିନ୍ସ ଆଳୁ ଯେଉଁ କାଟିଥିଲେ ଆମେ ଏଠି ପକେଇବା, ତାକୁ ହେଉଛି ଭଲ ଭାବରେ ଆମେ ମିଶାଇ ଦେବା। ତାପରେ ଆମେ ଏଠି ପକେଇବା ହେଉଛି ଲୁଣ ପକେଇବା ହେଉଛି ସ୍ୱାଦ ଅନୁସାର। ତାପରେ ଏଠି ହଳଦୀ ପକେଇବା 1 ଚାମଚ। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ 5 ମିନିଟ୍ ପାଇଁ ଆପଣ ହେଉଛି ଖୋଲା ରଖିବେ। ତାପରେ ଏଠି ଆପଣମାନେ ଢାଙ୍କୁଣା ଦେଇଦେବେ। ତାପରେ ହେଉଛି 5 ମିନିଟ୍ ପରେ ଢାଙ୍କୁଣା ଏଠି ଖୋଲିଦେବେ। ତାପରେ ହେଉଛି ଭଲ ଭାବରେ ଆକୁ ହେଉଛି ପୁରା ମିଶାଇ ଦେବେ। ତାପରେ ଏଠି ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ତାପରେ ହେଉଛି ଆମେ ହେଉଛି ଏଠି ଢାଙ୍କୁଣା ଦେଇଦେବା। ତାପରେ ଏଠି ଢାଙ୍କୁଣା ଖୋଲିଦେବା। ତାପରେ ଏଠି ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ହେଉଛି ବିଲାତି ପକେଇବା। ତାପରେ ଭଲ ଭାବରେ ଆମେ ମିଶାଇ ଦେବା। ତାପରେ ଆମେ ଢାଙ୍କୁଣା ଦେଇଦେବା ଫେର 5 ମିନିଟ୍ ପାଇଁ। ତାପରେ ଆମେ ହେଉଛି ଢାଙ୍କୁଣା ଖୋଲିଦେବା। ଖୋଲିକି ଆମେ ହେଉଛି ଏଠି ଭଲ ଭାବରେ ପୁରା ମିଶାଇ ଦେବା। ଆମର ଏଠି ଯେମିତି ପରିବା ସବୁ ସିଝିଗଲାଣି। ତାପରେ ଏଠି ଲଙ୍କାଗୁଣ୍ଡ 1 ଚାମଚ। ତାପରେ ଏଠି ଗରମ ମସଲା 1 ଚାମଚ। ତାପରେ ଏଠି ଧଣିଆ ଗୁଣ୍ଡ ହେଉଛି 1 ଚାମଚ। ତାପରେ ଆମେ ହେଉଛି ୟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଠି ଆମେ ଧଣିଆ ପତ୍ର ଅଳ୍ପ କିଛି ପକାଇଦେବା। ତାପରେ ହେଉଛି ଆମେ ହେଉଛି ମିଶାଇ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ହେଉଛି ଭଜା ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏଭଳି ଥରେ ବନାନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।